ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଥର ମାଟ୍ରିକ ପରୀକ୍ଷାରେ 100ଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ କ୍ୟାମେରା ଲାଗିବ। ଏହି ଏଆଇ ବେସ୍ଡ କ୍ୟାମେରା ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ବ୍ୟବହାର କରାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଆଇ ବେସ୍ଡ ସାଧାରଣ ସିସିଟିଭି କ୍ୟାମେରାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା କେବଳ ପରୀକ୍ଷାର୍ଥୀଙ୍କ ଉପରେ ନଜର ରଖିବ ନାହିଁ, ବରଂ ପରୀକ୍ଷାର୍ଥୀଙ୍କ ସମସ୍ତ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିବ। ଏହି କ୍ୟାମେରା କୌଣସି ସନ୍ଦେହଜନକ କାର୍ଯ୍ୟକଳାପ ଦେଖିଲେ ଆପେ ଆପେ ଜୁମ୍ ଇନ୍ ଇଫେକ୍ଟ କାର୍ଯ୍ୟକାରୀ କରିବ ଏବଂ ଗତିବିଧିକୁ ଅତ୍ୟନ୍ତ ପାଖରୁ ନିରୀକ୍ଷଣ କରିବ। ପରୀକ୍ଷାର୍ଥୀଙ୍କ ଆଖି ଓ ହାବଭାବ ଦେଖି ମଧ୍ୟ ଅନେକ କିଛି ଠଉରାଇ ପାରିବ। ଏହାଛଡ଼ା ଏଆଇ ବେସ୍ଡ କ୍ୟାମେରା ସମ୍ପୂର୍ଣ୍ଣ ପରୀକ୍ଷା କେନ୍ଦ୍ର ଉପରେ ମଧ୍ୟ ନଜର ରଖିବ। ଆସନ୍ତା 20ରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ସୁଧାର ଓ ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସହ ନୋଡାଲ ସେଣ୍ଟରରେ ଲଗାଯାଇଛି। ପ୍ରଥମ ଥର ପାଇଁ ଏଆଇ ବେସ୍ଡ ସିସିଟିଭି କ୍ୟାମେରା ବି ଅତି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଲଗାଯାଇଛି, ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ଆଜି ଏହାର ଡ୍ରାଏ ରନ୍ କରାଯାଇଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 20 ଜଣ ଅବଜର୍ଭର ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ରହିଛନ୍ତି। ପରୀକ୍ଷା ପାଇଁ 100ଟି ଏଆଇ ବେସ୍ଡ କ୍ୟାମେରା, 100ଟି ଲାଇଭ୍ ଷ୍ଟ୍ରିମିଂ କ୍ୟାମେରା ଏବଂ 400ଟି ସିସିଟିଭି ରେକର୍ଡିଂ କ୍ୟାମେରା ବ୍ୟବସ୍ଥା ହୋଇଛି।
ଆମର ମାଟ୍ରିକ ପରୀକ୍ଷା ତ 20ରେ, ଆଜି ହେଲା 17, ମଝିରେ 2 ଦିନ। ତ ସବୁ ପ୍ରିପାରେସନ ଆମର ସରିଛି। ଲାଷ୍ଟ ଆମର ଯୋଉ ସିସିଟିଭି ଇନଷ୍ଟଲେସନ ଥିଲା, ତାର ଆଜି ଡ୍ରାଇ ରନ୍ ଆପଣମାନେ ଦେଖିଲେ। ଡ୍ରାଇ ରନ୍ କରୁଛୁ, କେମିତି ଆମେ ଇମେଜେସ୍ ନବୁ, ଲାଇଭ୍ ଇମେଜେସ୍, ଇମେଜ କଭରେଜ କେମିତି କରିବୁ, କେମିତି ଡିଟେକ୍ଟ କରିବୁ, କୋଉଠି ଅସୁବିଧା କିଛି ହେଲା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଉପରେ ଆମେ ପଦକ୍ଷେପ ଆଜି ଡ୍ରାଇ ରନ୍ ଆମେ କରୁଛୁ। ଆମେ ତିନି ପ୍ରକାର ସର୍ଭେଲାନ୍ସ କରୁଛୁ। ପ୍ରଥମଟା ହେଲା AI based live CCTV surveillance, ଯୋଉଟାକି ଆପଣ ଦେଖିବେ ମଝିରେ ଅଛି। କିନ୍ତୁ ଯେହେତୁ ଆଜି ଶନିବାର, ପିଲା ପଳେଇଲେଣି, ଆମେ ପ୍ରଥମେ ଯୋଉମାନେ ଆସିଥିଲେ ତାଙ୍କୁ ଦେଖେଇ ସାରିଛୁ। ଆଉ ତାପରେ ଆଉ ଗୋଟିଏ ହେଉଛି ଲାଇଭ୍ ସିସିଟିଭି ସର୍ଭେଲାନ୍ସ, ଯୋଉଟାକି ଆମେ ନୋଡାଲ ସେଣ୍ଟରରେ ଲଗେଇଛୁ। ଏବଂ AI based live CCTV surveillance sensitive ଏବଂ ହାଇପର ସେନ୍ସିଟିଭ ସେଣ୍ଟରରେ ଆମେ କରିଛୁ। ଆଉ ଅନ୍ୟ ଯୋଉଠି ଖାଲି ଇମେଜେସ୍ ନିଆଯିବ, ସେଗୁଡ଼ିକ ଯୋଉ ସ୍କୁଲରେ, ଯୋଉ ସେଣ୍ଟରରେ ସିସିଟିଭି ନିଜର ନାହିଁ, ସେ ଜାଗାରେ ଆମେ ଲଗେଇଛୁ। ତାମାନେ ସବୁ 3047ରେ ସିସିଟିଭି ରହୁଛି କାଁ ଭାଁ ଯୋଗୁ, କାରଣ ଆମେ ଯୋଉଠି ଲଗେଇଛୁ, ଯୋଉଠି ନାହିଁ ସେଠି ଲଗେଇଛୁ, ଯୋଉଠି ଅଛି ତାର ଇମେଜେସ୍ ଆମେ ଆଣିବୁ।
ଏଥର ମାଟ୍ରିକ ପରୀକ୍ଷାରେ 100ଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ କ୍ୟାମେରା ଲାଗିବ। ବଡ଼ କଥା ହେଉଛି, ଏହି ଏଆଇ ବେସ୍ଡ କ୍ୟାମେରା ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ବ୍ୟବହାର କରାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଆଇ ବେସ୍ଡ ସାଧାରଣ ସିସିଟିଭି କ୍ୟାମେରାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା କେବଳ ପରୀକ୍ଷାର୍ଥୀଙ୍କ ଉପରେ ନଜର ରଖିବ ନାହିଁ, ବରଂ ପରୀକ୍ଷାର୍ଥୀଙ୍କ ସମସ୍ତ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିବ। ଏହି କ୍ୟାମେରା କୌଣସି ସନ୍ଦେହଜନକ କାର୍ଯ୍ୟକଳାପ ଦେଖିଲେ ଆପେ ଆପେ ଜୁମ୍ ଇନ୍ ଇଫେକ୍ଟ କାର୍ଯ୍ୟକାରୀ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକରୁ ଦିବେନ୍ଦୁ ଯୋଡ଼ି ହେଉଛନ୍ତି। ଦିବେନ୍ଦୁ, ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ପିଲାଙ୍କ ଭିତରେ ଗୋଟେ ନିହାତି ଭାବରେ ଗୋଟେ ସେମାନଙ୍କ ଭିତରେ ଆଶଙ୍କା ଖେଳିଯିବ ଯେ ଏଆଇ ବେସ୍ଡ କ୍ୟାମେରା କ'ଣ। ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ଏଆଇ ବେସ୍ଡ କ୍ୟାମେରା ବିଷୟରେ ଟିକେ ଜଣାଇ ଦିଅନ୍ତୁ ଆପଣ ବିସ୍ତୃତ ଭାବରେ।
ଦେଖନ୍ତୁ, ଆମେ ଯଦି କହିବା ଆସନ୍ତା 20 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। କିନ୍ତୁ ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ଏଥର ଯେମିତି ପୂର୍ବରୁ ଆପଣ ଜାଣିଛନ୍ତି ଯେ ପ୍ରଶ୍ନପତ୍ର ଭାଇରାଲ ଗୋଟେ ବୋର୍ଡର ବଡ଼ ସମସ୍ୟା ହେଇଥାଏ, ବୋର୍ଡର ମୁଣ୍ଡ ବିନ୍ଧାର କାରଣ ହେଇଥାଏ ଏବଂ କପି ଯୋଉ ହେଇଥାଏ ବିଭିନ୍ନ କେନ୍ଦ୍ର ପରୀକ୍ଷା କେନ୍ଦ୍ର ଗୁଡ଼ିକରେ, ତାକୁ ରୋକିବା ପାଇଁ ପ୍ରଥମ ଥର ପାଇଁ ବୋର୍ଡ ଗୋଟେ ଏଆଇ ବେସ୍ଡ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କ୍ୟାମେରା ବିଭିନ୍ନ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ବା ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଲଗାଇବାର ବନ୍ଦୋବସ୍ତ କରିଛି ଏବଂ କରାଯାଇ ସାରିଛି। ଏବଂ ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ଅର୍ଥାତ୍ କଟକରେ କାର୍ଯ୍ୟ କରୁଛି। ଏଥିପାଇଁ 20 ଜଣ IT expert ମଧ୍ୟ ରହିଛନ୍ତି, ତାଙ୍କୁ ନିୟୋଜିତ କରାଯାଇଛି। ବୋର୍ଡର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମାନେ ସମସ୍ତେ କାମ କରିବେ ଏବଂ କିଭଳି ଭାବରେ ସେଗୁଡ଼ିକ କାର୍ଯ୍ୟ କରୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଗୁଡ଼ିକ ଏବଂ ଅନ୍ୟାନ୍ୟ ଯୋଉ ଲାଇଭ୍ ଷ୍ଟ୍ରିମିଂ ରହିଛି ଯୋଉ କ୍ୟାମେରା ଗୁଡ଼ିକ, ସେ କିଭଳି ଭାବରେ କାମ କରୁଛି ତାକୁ ବା ତାର ଆଜି ଡ୍ରାଏ ରନ୍ କରାଯାଇଛି ଏବଂ ସଫଳତାର ସହ ତାକୁ ଦେଖାଯାଇଛି ଯେ କିଭଳି ଭାବରେ ଏହା କାର୍ଯ୍ୟ କରୁଛି। ଦେଖନ୍ତୁ, ଯଦି କହିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଏକ ଆଡଭାନ୍ସ ଟେକ୍ନୋଲୋଜିର ଯୋଉ କ୍ୟାମେରା ସହିତ ୟାକୁ ଯୋଉ ଏଆଇ ର ବ୍ୟବସ୍ଥା ରହିଛି।
ଯଦି କୌଣସି ପରୀକ୍ଷା ହଲ୍ରେ କପି ହେଉଛି ବା କପି ଫୋପଡ଼ା ଫିଙ୍ଗା ହେଉଛି ବା କୌଣସି ଗତିବିଧି ରହୁଛି ସେଭଳି ପରୀକ୍ଷା ହଲ୍ ଭିତରେ, ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନରୁ କିଏ ଉଠିକି ଯାଉଛି ବା ଅବାଧରେ କିଏ ପ୍ରବେଶ କରୁଛନ୍ତି ପରୀକ୍ଷା ହଲ୍ ଭିତରକୁ, ତାହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ସଙ୍ଗେ ସଙ୍ଗେ ଏକ ଆଲର୍ଟ ଜାରି କରିବ। ଯୋଉ ମୁଖ୍ୟ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି ବୋର୍ଡ ପରିସରରେ, ସେଠି ତତ୍କ୍ଷଣାତ୍ ସେ ଆଲର୍ଟ ଜାରି କରିବ ମାନେ ଏବଂ ସାଙ୍ଗେ ସାଙ୍ଗେ ବୋର୍ଡର ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ଯୋଉମାନେ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି, ସେମାନେ ଏହାକୁ ଜାଣିପାରିବେ ଏବଂ ତତ୍କ୍ଷଣାତ୍ ସେଇ ଯୋଉ କେନ୍ଦ୍ରରେ ଏ ପ୍ରକାର ଏକ ଅବ୍ୟବସ୍ଥା ହେଉଛି, ସେଠିକି ସେମାନେ ଫୋନ କରିକି ସେଇ ଘଟଣା ସମ୍ପର୍କରେ ଜାଣିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାଧାରଣ କ୍ୟାମେରା ଆମେ ଯଦି ଦେଖିବା, ଯୋଉ ନର୍ମାଲ ସିସିଟିଭି କ୍ୟାମେରା ରହିଛି, ଯିଏ ରେକର୍ଡ କରୁଛି ତାର କ୍ୱାଲିଟି ଠାରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କ୍ୟାମେରାର କ୍ୱାଲିଟି ଆଉ ଟିକେ ଅଧିକ, ତାର କଲର ସାଚୁରେସନ ଆହୁରି ଅଧିକ ଏବଂ ପ୍ରତ୍ୟେକଟି ଗତିବିଧିକୁ, ସୂକ୍ଷ୍ମରୁ ସୂକ୍ଷ୍ମ ଗତିବିଧିକୁ, ଅର୍ଥାତ୍ ତାର ଯୋଉ ଆପ୍ଲିକେସନ ରହିଛି, ସେ ଆପ୍ରେ ଯାହା ଯାହା ଫିଡ୍ କରାଯାଇଛି, ସେଇ ଅନୁସାରେ ହିଁ ସେ ତାକୁ ଆଲର୍ଟ ଜାରି କରିଦେବ ଯୋଉ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି। ଅର୍ଥାତ୍ ଯଦି ଗୋଟିଏ ପିଲା କପି ଆଉ ଗୋଟିଏ ଛାତ୍ର ପାଖକୁ ବା ପରୀକ୍ଷାର୍ଥୀ ଆଉ ଗୋଟେ ଛାତ୍ର ପାଖକୁ ପକଉଛି, ସେ ଯୋଉ କାଗଜ ଟୁକୁଡ଼ାଟି ଉଡ଼ିକି ଯାଉଛି, ସେଇ ଯୋଉ ସମୟର ସେଇ ଯୋଉ ଆପ୍ରେ ତାକୁ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସେ ସଙ୍ଗେ ସଙ୍ଗେ ଏକ ଆଲର୍ଟ ଜାରି କରିଦେବ ଯେ ଏଇ ଜାଗାରେ କୌଣସି ଏକ ଅନିୟମିତତା ହେଲା। ଯଦି ଚେୟାର ବା ଟେବୁଲ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମୁଭମେଣ୍ଟ ହଉଛି ବା ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଯୋଉ ଜାଗାରେ ରହିବା କଥା ସେମାନଙ୍କର ମୁଭମେଣ୍ଟ ହଉଛି ଏବଂ ପ୍ରତ୍ୟେକଟି ଗତିବିଧି ଯାହା ତାକୁ ସେଇ ସଫ୍ଟୱେୟାର ବେସ୍ରେ ତାକୁ ନିର୍ମାଣ କରାଯାଇଛି ବା ତିଆରି କରାଯାଇଛି, ସେଇ ଅନୁସାରେ ହିଁ ସେ ଆଲର୍ଟ ଜାରି କରିଦେବ ଏବଂ ସଙ୍ଗେ ସଙ୍ଗେ ବୋର୍ଡର କର୍ତ୍ତୃପକ୍ଷ ଯିଏ ରହିଛନ୍ତି କଣ୍ଟ୍ରୋଲ ରୁମରେ, ସେମାନେ ତାକୁ ଜାଣିପାରିବେ। ତେଣୁ ଇଏ ଏକ ଅତ୍ୟାଧୁନିକ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା କରାଯାଇଛି। କାରଣ ପୂର୍ବରୁ ଆମେ ଦେଖିଥିବା ଅନେକ ସମୟରେ ପ୍ରଶ୍ନପତ୍ର ଭାଇରାଲ ଗୋଟେ ବଡ ସମସ୍ୟା ଥିଲା। କାରଣ ମୋବାଇଲ ନେଇକି ପରୀକ୍ଷା କେନ୍ଦ୍ର ଭିତରକୁ ମନା ତ କରାଯାଏ ବୋର୍ଡ ପକ୍ଷରୁ, କିନ୍ତୁ ଅନେକ ଯୋଉମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେଇକି ଯାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ହୁଏ, ସିଏ ଗୋଟେ ବଡ ଚିନ୍ତାଜନକ ସ୍ଥିତି ହୁଏ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, ଥରେ ପରୀକ୍ଷା ଦେଇକି ଆଉ ଥରେ ପୁନର୍ବାର ପରୀକ୍ଷା ଦେବାକୁ ସେମାନଙ୍କୁ ପଡିଥାଏ, ଏଭଳି ଯାହା ନଜିର ରହିଛି ପୂର୍ବରୁ। ତେଣୁ ଏସବୁ କୁ ଦୂରେଇବା ପାଇଁ board artificial intelligence based camera ଯୋଉଗୁଡ଼ିକ ଅତି ସମ୍ବେଦନଶୀଳ କେନ୍ଦ୍ର ରହିଛି, ସେଇଗୁଡ଼ିକୁ ଚିହ୍ନଟ କରାଯାଇଛି, ସେଇ ସବୁ କେନ୍ଦ୍ରମାନଙ୍କରେ ଲଗେଇବ। ତେଣୁ ନିହାତି ଭାବରେ ଇଏ ବୋର୍ଡ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ଏବଂ ଇଏ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ବୋଲି ଯାହା ବୋର୍ଡ ପକ୍ଷରୁ ଆଜି ସୂଚନା ଦିଆଯାଇଛି ଏବଂ ଯାହାର କମାଣ୍ଡ କଣ୍ଟ୍ରୋଲ ରୁମର ଆଜି ଡ୍ରାଏ ରନ୍ କରାଯାଇଥିଲା ଏବଂ ତାକୁ ସଫଳତାର ସହ ସେଠି ଏଲାବୋରେଟ୍ କରାଯାଇଥିଲା ଯେ କିଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କ୍ୟାମେରା କାମ କରୁଛି।
ଦିବେନ୍ଦୁ, ଆଉ ଗୋଟିଏ କଥା ରହୁଛି ଯେ ଏଆଇ ବେସ୍ଡ କ୍ୟାମେରା ଆପଣ ଯେମିତି କହିଗଲେ ଯେ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଲାଗିବ, ଆପଣ ଟିକେ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ଲାଗିବ ନା କେବଳ ନିର୍ଦ୍ଦିଷ୍ଟ କିଛିଟି?
ଦେଖନ୍ତୁ, ରାଜ୍ୟର ବର୍ତ୍ତମାନ ଯୋଉ ମ୍ୟାଟ୍ରିକ ପରୀକ୍ଷା ପାଇଁ ଯୋଉ 3047ଟି ପରୀକ୍ଷା କେନ୍ଦ୍ର ଅଛି, ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିବ। କିନ୍ତୁ ବୋର୍ଡ ପକ୍ଷରୁ ତିନୋଟି ବା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ହେଉଛି, ଯୋଉ ଯୋଉ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ନିଜସ୍ୱ ସିସିଟିଭି ଅଛି, ସେମାନେ ରେକର୍ଡିଂର ବ୍ୟବସ୍ଥା ରଖିଛନ୍ତି। ପ୍ରଥମ ହେଲା ରେକର୍ଡିଂ ବ୍ୟବସ୍ଥା। ଦ୍ୱିତୀୟ ହେଲା ଲାଇଭ୍ ସିସିଟିଭି ଷ୍ଟ୍ରିମିଂର ବ୍ୟବସ୍ଥା। କେବଳ ସିସିଟିଭି ରହିବ, ତାର ଲାଇଭ୍ ଫୁଟେଜ ଏଠି କମାଣ୍ଡ କଣ୍ଟ୍ରୋଲ ରୁମରେ ଦେଖାଯାଇପାରିବ। ଏବଂ ତୃତୀୟରେ ଯୋଉଗୁଡ଼ିକ ସମ୍ବେଦନଶୀଳ ବା ଅତି ସମ୍ବେଦନଶୀଳ କେନ୍ଦ୍ର ଗୁଡ଼ିକ ରହିଛି, ଯୋଉଗୁଡ଼ାକୁ ଚିହ୍ନଟ କରାଯାଇଛି, ସେଇଭଳି କେନ୍ଦ୍ରରେ ପାଖାପାଖି 100ରୁ ଅଧିକ କେନ୍ଦ୍ରକୁ ଏମିତି ଚିହ୍ନଟ କରାଯାଇଛି ଯୋଉଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କ୍ୟାମେରା ଲାଗିଛି। ଏବଂ ଆକୁ ଛାଡ଼ିଲା ପରେ ଲାଇଭ୍ ଷ୍ଟ୍ରିମିଂ ରହିଛି, ଅନ୍ୟାନ୍ୟ ପାଖାପାଖି 600 ପାଖାପାଖି ଲାଇଭ୍ ଷ୍ଟ୍ରିମିଂ କ୍ୟାମେରା ଲାଗିଛି, ସିସିଟିଭି କ୍ୟାମେରା ଲାଗିଛି। ତାର ମଧ୍ୟ ଫୁଟେଜ ବୋର୍ଡ ସିଧାସଳଖ ଏଠି ଦେଖିପାରିବ ଯେ କୋଉ ପରୀକ୍ଷା କେନ୍ଦ୍ରରେ କ'ଣ ହଉଛି, କୋଉ ଛାତ୍ରଛାତ୍ରୀ କ'ଣ କରୁଛନ୍ତି, କୋଉ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରୁଛନ୍ତି, ସେଣ୍ଟର ସୁପରିଟେଣ୍ଡେଣ୍ଟ କ'ଣ କରୁଛନ୍ତି। ଏହା ଛଡ଼ା ପରୀକ୍ଷା କେନ୍ଦ୍ରକୁ ଛାଡ଼ିଲା ପରେ ଯୋଉ ନୋଡାଲ ସେଣ୍ଟର ଗୁଡ଼ିକ ଅଛି, ସେ ନୋଡାଲ ସେଣ୍ଟର ଗୁଡ଼ିକରେ ମଧ୍ୟ ଏ ପ୍ରକାରର ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ସେଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ କ୍ୟାମେରା ଲାଗିଛି। ଇଏ ମଧ୍ୟ ନଜର ରଖିବ ପରୀକ୍ଷାର ଗୋଟିଏ ଘଣ୍ଟା ପୂର୍ବରୁ ଏବଂ ପରୀକ୍ଷା ସରିବାର ଗୋଟିଏ ଘଣ୍ଟା ପର ସମୟ ପର୍ଯ୍ୟନ୍ତ ଏ ପ୍ରକାରର କ୍ୟାମେରା ପୁରା ଲାଇଭ୍ ଷ୍ଟ୍ରିମିଂରେ ରହିବ ଏବଂ ଯାହାକୁ ବୋର୍ଡ ମୁଖ୍ୟାଳୟରେ କଣ୍ଟ୍ରୋଲ କରାଯିବ ଏବଂ ସେଇଠି ହିଁ ତାକୁ ଯାଞ୍ଚ କରାଯିବ ବା ଦେଖିବେ ସମସ୍ତେ, ଯୋଉ 20 ଜଣ ଏକ୍ସପର୍ଟଙ୍କ ସହିତ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଇଏ ସମସ୍ତ ବ୍ୟବସ୍ଥା କରାଯାଇଛି ଯେ ଏଥର କିଭଳି ସୁଧାର ଆସିପାରିବ।
ନିହାତି ଭାବରେ ଏଥର ମ୍ୟାଟ୍ରିକ ପରୀକ୍ଷାରେ 100ଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ କ୍ୟାମେରା ଲାଗିବ ଏବଂ ଯେଉଁ କଥା ଆପଣ କହୁଥିଲେ ଯେ 20 ଜଣ ଅବଜର୍ଭର କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ରହିବେ, ଅର୍ଥାତ୍ କେଉଁ ସମ୍ବେଦନଶୀଳ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିଛି ତା ଉପରେ ନଜର ରଖାଯିବ। ଯେଉଁମାନଙ୍କର ସିସିଟିଭି ଅଛି ସେମାନେ ସେ ସିସିଟିଭିକୁ ବ୍ୟବହାର କରିବେ ଏବଂ ପରୀକ୍ଷା କେନ୍ଦ୍ର ଉପରେ ଗୋଟେ କଡ଼ା ନଜର ରଖାଯିବ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ।